ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। Good evening all. ଆଜି ନା ଛୋଟର କାନ କାଲି ବହୁତ ଜୋର ପାଚିଥିଲା, ତ ଡ୍ରପ୍ ପକେଇଛୁ, ଟିକେ ଭଲ ହେଇଛି। ତାକୁ ଏବେ ମେଡ଼ିକାଲ ନେଇକି ଯାଉଛି। ଆଉ କ୍ରିଷ୍ଣାକୁ ବି ଥଣ୍ଡା କାଶ ପ୍ରବଳ ହେଉଛି, ତ ମୁଁ ଟିକେ ଏବେ ତାକୁ ମେଡ଼ିକାଲ ନେଇକି ଯାଉଛି। ଦେଖନ୍ତୁ ଛୋଟ ବାବୁ ଆମର କ'ଣ କରୁଛି। ଛୋଟ ବାବୁ ବାହାରି ଯାଇଛି, ଶୋଇଛି ଦେଖନ୍ତୁ। ବଡ଼ ବି ବଡ଼କୁ ବି ଥଣ୍ଡା ପ୍ରବଳ। ବାବୁନୁ, ତୁ ଟିକେ କଳା ଟିପା ଲଗେଇଦେ, ନହେଲେ ମୁହଁ ଶୁଖି ଯାଇଛି ପୁରା। ଯାଇଛି ମାଡ଼ୁଆ ମାମା ଟିକେ ଟୋପି ପିନ୍ଧି ଦେଇଛି ମାମା ଧନକୁ।
ବସୁନ, ଫାଙ୍କା ଅଛି, ବସ।
ସେ ପଛରେ ଆସି ବସିବ ଇଚ୍ଛା।
ଫାଙ୍କା ଅଛି ଆଉ ଭାଇ ତ ପଛରେ।
ହଁ, ଏଇ ସେ ବସିବୁ ନା, ଆମେ ଏଇଠି ବସିଛୁ।
ବୁଝିଲ ନା? ଫାଙ୍କା ଅଛି, ଆରାମରେ ବସ।
ଆଗରେ ଲୋକ ଦେଖି ଦେଖି ଯିବୁ।
ହଁ, ଲୋକ ଦେଖିବୁ, ଗଛ ବୁଛ ଦେଖିବୁ, ସବୁ ଦେଖିବୁ।
ଗୀତ ବି ଶୁଣିବ, ଲଗେଇଦେବି।
ଯିବ କୋଉ ବାଟେ?
ପଳେଇବା ଏପଟେ ଆଜ୍ଞା, ମଧୁପୁର ଯିବା। ଆଗକୁ ଆମେ ଗୋଟେ ଫାଙ୍କା ଟିକେ ପାଇବା, ପଛରେ ବଜାରଟା ତ ଭିଡ଼ ରହିବ।
ଏଠି ଭିଡ଼ ବି ଅଛି ଆଜ୍ଞା।
ବାବା, ମୁଁ କହୁନଥିଲି।
ଏଟା ବଉଳାଙ୍କ ଛକ ନୁହେଁ ତ?
ବଉଳା ଛକ ପରା ଆଜ୍ଞା, ବଉଳା ଛକଟା ମଧୁପୁର ଛକ।
ହଁ।
ବଉଳା ପାସ୍ କରିକି ଆଇଲି। ସେ କଣ ହଉଛି କହିଲେ, ଏଠି ଟିକେ ଜାମ୍ ହୁଏ, ବହୁତ ଗୁଡ଼େ ଲୋକ ହଁ, ଏଠି।
ଲୋକ ଆସନ୍ତି
ତାକୁ କହି କହି ଦେଖିବା ମୁଁ। ଆଚ୍ଛା, ଗାଡ଼ିଟା ବସିଥାନ୍ତୁ, ଏଇଠି ବୁଲେଇ ଦେବା, ଜାଗା ଅଛି। ମୁଁ ଆସିବା ଟିକେ ବାବା ପ୍ରବଳ ଭିଡ଼ ରୁହେ। ଏଇଠି ଗୋଟେ ଜାଗା ଥିଲା, ସେ ଜାଗା ଗଲା କୁଆଡ଼େ? ହଁ, ଏଇଠି ଅଛି।
ଚାଲ ଆଗରେ ଚାଲୁନୁ।
ଡୋରଟା ଦିଅନ୍ତୁ ଆଗ ଆଗେ। ତ ଆମେ ଏପଟେ ଢାବାକୁ ଆସିଛୁ ଖାଇବା ପାଇଁ। ଥଣ୍ଡା ଥଣ୍ଡା ଖାଉ।
ଏଟା ଗୋଟେ ବୋତଲ।
ସେଟା ବଞ୍ଚିବି ଏଇ ରାତିକି ଉଠିବି ନା ସଁ ସଁ ହଉଛି ପୁରା।
ଏଟା ଷ୍ଟ୍ରଟା।
କଣ
ସେ ଦେଖୁଛି।
ଅନେଇ ଦେଖୁନୁ କେମିତି ଲାଇଟ୍ ଦେଖୁଛି, ଲାଇଟ୍ ଜଳୁଛି।
ଲାଇଟ୍ଟା ଜଳୁନି ସେ।
ହେଇଗଲା।
ସିଏ ଯାଇକି ସେ ନା ସବୁ କହିଲେ।
ସବୁ ନେଇଯିବି।
ତାପରେ ଗୋଟେ କଣ କହୁଥିଲା, ମୁଁ ଭୁଲିଗଲି।
ସବୁ ନେଇଯିବି ଆଉ।
ସବୁ ନେଇଯିବୁ? ନାଇଁ, ତାହେଲେ ସବୁ ନେଇଯିବୁ।
ଯେତିକି ଅଛି ମୁଠି ସବୁ ନେଇଯିବି, ଯେତିକି ଅଛି ମୁଠି।
କେତେଟା ଏଇ ଦୋକାନ ଗୋଟେ କରିଦେବା କି ଆମେ? ହେଁ, ତୁ ଦିନ ରାତି ପିଉଥିବୁ, ସରିଲା ଆଉ। ହେଁ।
ଏ ଚାଲ ଚାଲ ଚାଲ।
ମୋର ପୁରେଇ ଦେ।
ଏ ସବୁ ପୁରେଇ ଦିଅ, ଏଟା ନେଇଯାଅ ଏକାଥରେ। ହଁ।
ସଇଲା ତ ଆଉ।
ସଇଲା। ତା ମନ ପୁରା ଖୁସି ହେଇଗଲା।
ତା ମନ ହାତିଗଲା। ଆଉ କିଛି ନବ କି? ଆଉ କିଛି ନବ କି?
ଡେରି ମିଲ୍କ ବାବା।
ସବୁ ଦେଲେ ସବୁ ନେଇଯିବ।
ଫ୍ରିଜ ବି ଦେଇଯିବି।
ନା, ସେ ବେଶୀ ବେଶୀ ନବନି।
ଫ୍ରିଜ ନେଇଯିବ।
ଟେକି ଟେକି ନେଇପାରିବ ତ? ହଁ, ଟେକି ନେଇଯିବ, ଦେଖିବା। ହଁ, ଟେକି ନେଇ
ଏଇଟା ତାଙ୍କ ଯୋଉ ଫାଷ୍ଟ ଫୁଡ।
ଅତି ଲୋଭ କରିକି ନବନି। ଫାଷ୍ଟ ମନା କରିଥିଲା ନା, କହିଲା ମୋର ଲିଚିଟା ଅଛି, ମୁଁ ନେବିନି।
ହଁ ପରା।
ନା।
ଠିକ ଜାଣିଛନ୍ତି। ଆଚ୍ଛା, ସେଦିନ ସେଠି ସେଇଆ କହିଲେ ନା ଆଜ୍ଞା?
ଯିଏ ଯାଉଛି ତାକୁ କିଛି କହିବ, ପୋଲିସକୁ ଦେଇଦେବି, ନମ୍ବର ଅଛି ମୋ ପଡ଼ିଯିବ।
ପଡ଼ିବ ବାବା, ପଡ଼ିବ।
ଆସିବ
ବୁଢ଼ୀ କୁହନ୍ତା କି ଡେରି ହେଲା, ତୁ ଆଇଲୁନି, ତୁ ଘରକୁ ପଳା। ମୁଁ ତାକୁ ଦୁଆରଟା ତା ବନ୍ଦ ଦେଇକି ପଳେଇ ଆସେ, ଆଉ ଯାଆନ୍ତିନି।
ରସି ଅଛି ସବୁ ଉପରେ।
ସିଏ କାହାର ନୁହେଁ।
ଅଣ୍ଡା ଆମଲେଟ୍ ତା ଝିଅ ଦିଆହେଇଛି।
ପାଞ୍ଚ ସସ୍ ସବୁ ଅଛି।
ସେ ଖାଲି ଅଣ୍ଡା ଆମଲେଟ୍ ଖାଇବ।
ସତେ କି?
ରୁଟି।
ହୁଁ।
କିଛି ନାହିଁ, ଆମଲେଟ୍। ଆମଲେଟ୍ଟା ଭାଇ ଦେଖିପାରୁନି, ଏଇଟା କ'ଣ?
ତୁମେ ଏବେ କଣ କରିବା?
ଘର ପାଖରେ ଭିତରେ ଘରକୁ ଯାହା କହିବେ, ବାହାର ବାହାର ପୁରା ସାଇଲେଣ୍ଟ, ସବୁ ଜାଣିପାରିବନି।
କହିଲେ ମୁଁ ହେଇ କହୁଛି, ଦେଖ, ଯୋଉଠି
କହିବେନି।
ପିଲାର ପାଠ ବଢିଆ ହବ।
ଆଉ ପାଠ ପଢୁଛି।
ପାଠ ହଉଛି କହିଲେ ବା ବଢିଆ ପାଠ ହବ।
ବୁଦ୍ଧି ବି ଭଲ।
କିନ୍ତୁ ବ୍ରେନ୍ ବିକିଦବ। ବିକିଦବ।
ଆଉ ସେଇ ଜିନିଷ ତ ଭିଡ଼ିଓ।
କୃଷ୍ଣାଟା କ'ଣ ହଜମ ହବ ପିଇଦେଲେ। ହଁ ବେ।
କଣ ଖାଇଲୁ?
ସେ ଖାଇଲେନି ମ, ସେ ରୋଲ ଖାଲି ଆମଲେଟ୍ ଟିକେ ବାଛିକି ଦେଲି। ନା, ସେ ପିଇବ, ଏ ଢୋକେ ପିଇବ। ଢୋକେ ପି, ଢୋକେ ପି, ଢୋକେ ପିଇ ଦେଇଦେ ବାବା।
ନା, ସେ ଚଳିବ କହୁଛନ୍ତି।
କେତେ ହିସାବ ଟିକେ କରିଦିଅ ସାଙ୍ଗେ ସାଙ୍ଗେ ନା। ହଁ।
ଏଇ ଇୟରିଙ୍ଗଟା କେତେ? କେତେ ଟଙ୍କା?
ହେଲା, ଚାଲ, ଏତେ କଥା।
କୋଉଠି ଅଛନ୍ତି? ଆମେ ସେ ଘରେ ପହଞ୍ଚିଗଲୁ। ର ର ର ର ର।
ଏବେ ମୁଁ ଗୋଟେ ଲିଚି ପିଇବି।
ହଁ, ଯା ଝାଡ଼ି ହୁଆ, ଆଗ ଝାଡ଼ି ହେଇ ପଡ ବାବା।
କଣ ହେଲା?
ସିମ୍ ଖୋଲ ଯା, ସିମ୍ ସିମ୍। କ'ଣ କୃଷ୍ଣା ବାହାର କରୁଛି ଦେଖିବା।
ଏଇଟା ହେଲା ବାବାଙ୍କର।
ବାବାଙ୍କ ସାର୍ଟ।
ହେଲା ମାମାର।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଷ୍ଟମୀ ପାଇଁ ଶାଢ଼ୀ ଆସିଛି।
ଏଟା ମୁଁ ଲୁଚେଇକି ରଖିଛି, ଦେଖେଇବି।
କିଲୋ।
ହେଇ ଦେଖନ୍ତୁ।
ହଁ। ହଁ, ଭଲ ଲାଗୁଛି, ସଫ୍ଟ କଟନଟା ପୁରା। ସଫ୍ଟ କଟନ ହେଲେ ମୁଁ ପିନ୍ଧିପାରିବି। ମା, ଏଇ ଶାଢ଼ୀଟା ମୋ ଲାଗି ଆଣିଛନ୍ତି, ଭଲ ଲାଗୁଛି ନା? ତାଙ୍କର ଏ ସାର୍ଟଟା ଆଣିଛନ୍ତି, ତାଙ୍କର ଏ ସାର୍ଟଟା।
ତା କଣ ପ୍ୟାଣ୍ଟ ନେଇଯିବ ବାତିଲାନି ପଇସା ନବ 1000 ଟଙ୍କା।
କାନ ପାଚିଛି, ଘଡ଼ ଘଡ଼ ହଉଛି ଥଣ୍ଡାରେ, କାନ ପାଚିଛି ପୁରା। ଜମା ଖାଲି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି।
କଣ ନେଇକି?
2000 ଟଙ୍କା।
କେତେ? 200।
କଣ ମୁଣ୍ଡେଇ ମୁଣ୍ଡେଇ ତାକୁ ଆଣୁଛୁ? ହଁ, ଏତେ ଓଜନ ସେ ମୁଣ୍ଡେଇବାକୁ ପଡ଼ିଲା ନା। ଆଡୁଆ କୁନିକି ଦେଲେ ଏଇଖା କୁନି ନେଇଯିବ। ତ ଫ୍ରେଣ୍ଡ ମାନେ ଯାଇ କହ।
ପାଣି।
ଦେଖନ୍ତୁ କାର୍ଟୁନକୁ କ'ଣ ହଉଛି।
ମଳିକାଟେ ଆଖିରୁ ଜାଣିଛୁ ନା?
କାର୍ଟୁନକୁ ପ୍ରବଳ ଥଣ୍ଡା, କଫ ପ୍ରବଳ ଛାତିରେ ତାର।
ଆଖିରୁ ମଳି କାଟେ। ମୁଁ ଜମା କରିପାରିବି, ମୁଣ୍ଡ ଖାଲି ବୁଲଉଛି। ବସେ। ପକ୍ଷୀର ବା।
ଆଉ ଜଣେ ଟିଭି ଦେଖୁଛି ରେ ବସିକି। ଦେଖନ୍ତୁ ଟିଭି କେମିତି ଦେଖୁଛି।
ବାବୁନା।
ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଟିକେ ତ ଦେଖିଲେ ନିଶ୍ଚୟ। ଏକ ଟାନା ଗଳି ପଡ଼ିବ ଯେ। ହସୁଛୁ କ'ଣ ବି?
ତ ଫ୍ରେଣ୍ଡସ୍, ଆଉ ଏବେ ବି ଆମେ ତ ଫେରି ଆସିଲୁ ମାର୍କେଟରୁ। ଆଉ ଦୁଇ ଜଣଙ୍କୁ ମୁଁ ଡକ୍ଟର ଦେଖେଇଲି। ଡକ୍ଟର ଦେଖେଇକି ମେଡ଼ିସିନ ବି ଆଣିଲି। ବହୁତ ସାରା ମେଡ଼ିସିନ ଦେଇଛନ୍ତି। ଜଣଙ୍କର କଫ ଜମିଯାଇଛି ଆଉ ଜଣଙ୍କର କାନ ପାଚିଛି। କାନ ପାଚିବା ସହିତ ତାର ତ କଫ ବି ଘଡ଼ ଘଡ଼ ହେଉଛି।
ମୁଁ ଏଇଟା ଖାଇବି, ଭାଇ ଏଇଟା ଖାଇବ, ଆଉ କଣ?
ହଁ, ତାପରେ କିଛି କସ୍ମେଟିକ୍ ବି ଆଣିଲି। କ'ଣ ହେଇଥିଲା ବାବା? ଛୋଟ ନା, ଏବେ ପୁରା ଠେସ ମାରିକି ପୁରା ଠେସ ମାରିକି ଉପରକୁ ଉଠିବା। ଯଦି ହୁସିଆରି ନ ଧରିବି ନା, ଗଳି ପଡ଼ିବ ଏକାଥରେ। ଓ ଗୋଡ଼କୁ ଠେସ ମାରିଦେଇକି ଖଟରେ ଯଦି ଫାଷ୍ଟ, ମାନେ ଫାଷ୍ଟ ମୁଣ୍ଡରେ ତାକୁ ମୁଁ ଶୋଇ ଦେଇଥିବି, ସେ ଠେସ ମାରି ମାରିକା ଉପରକୁ ଉଠି ପଳାଉଛି। ପଡ଼ିଯିବୁ ବାବା।
ପଡ଼ିଯିବୁ ବାବା, ପଡ଼ିଯିବୁ।
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ମୋର ଭଲରେ ଥିବେ। ରଖୁଛି, ଜୟ ଜଗନ୍ନାଥ, ଟେକ୍ କେୟାର। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ମାଡ଼ୁଆ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ, take care, love you all.